ହ୍ୟାଲୋ ଫ୍ରେଣ୍ଡସ୍, MW କ୍ଲାସେସ୍ର ଆଉ ଏକ ନୂଆ ଭିଡ଼ିଓରେ ଆପଣ ସମସ୍ତଙ୍କୁ ସ୍ୱାଗତ। ଆଜିର ଭିଡ଼ିଓରେ ଆମେ ଡିସ୍କସନ୍ କରିବା ଓଡ଼ିଶା ଜିକେର କିଛି ନୂଆ ଏବଂ important question and answer. Total 20ଟି ନୂଆ ନୂଆ କୋଶ୍ଚିନ୍ ମୁଁ ଡିସ୍କସନ୍ କରିବି। ଭିଡ଼ିଓଟିକୁ ଏଣ୍ଡ ପର୍ଯ୍ୟନ୍ତ ଦେଖନ୍ତୁ, ଓଡ଼ିଶା ବିଷୟରେ ବହୁତ କିଛି ନୂଆ ଜାଣିବାକୁ ପାଇବେ। ତ ଚାଲନ୍ତୁ, ଡେରି ନକରି ଭିଡ଼ିଓଟିକୁ ଷ୍ଟାର୍ଟ କରିବା। ଯଦି ପ୍ରଥମ ଥର ପାଇଁ ଚ୍ୟାନେଲକୁ ଭିଜିଟ୍ କରିଛନ୍ତି, ସବସ୍କ୍ରାଇବ୍ କରି ବେଲ୍ ଆଇକନ୍କୁ ପ୍ରେସ୍ କରିନେବେ। ତ ଆଜିର ଫାର୍ଷ୍ଟ କ୍ୱେଶ୍ଚିନ୍ ହେଲା, how many central plateaus are there in Odisha? Question କ'ଣ ଦେଇଛି ନା, ଓଡ଼ିଶାରେ କେତୋଟି କେନ୍ଦ୍ରୀୟ ମାଳଭୂମି ରହିଛି? ଅପସନ୍ ଗୋଟେ ହେଲା 3, 2, 4, 5। ତାର ସଠିକ୍ ଆନ୍ସର୍ ହେଇଯିବ ଅପସନ୍ ବି, 2। ଓଡ଼ିଶାରେ ଟୋଟାଲ୍ ଦୁଇଟି କେନ୍ଦ୍ରୀୟ ମାଳଭୂମି ରହିଛି, ମନେ ରଖିବେ। ନେକ୍ସଟ କ୍ୱେଶ୍ଚିନ୍ ହେଲା, the Mahanadi delta is in which of the following plains? Question କ'ଣ ଦେଇଛି ନା, ମହାନଦୀ ଡେଲ୍ଟା ନିମ୍ନଲିଖିତ କେଉଁ ସମତଳ ଅଞ୍ଚଳରେ ଅଛି ବା ଅବସ୍ଥିତ? ଅପସନ୍ ଗୋଟେ ହେଲା ମିଡିଲ୍, ନର୍ଥ, ସାଉଦର୍ନ, ଇଷ୍ଟର୍ନ। ତାର ସଠିକ୍ ଆନ୍ସର୍ ହେଇଯିବ ଅପସନ୍ ଏ, ମିଡିଲ୍। ମହାନଦୀ ଡେଲ୍ଟା ନିମ୍ନଲିଖିତ ମଧ୍ୟରୁ ମିଡିଲ୍ ପ୍ଲେନ୍ରେ ଅବସ୍ଥିତ। ଏହାକୁ ମଧ୍ୟ ଆପଣ ମନେ ରଖିବେ। Next question, question number 193, who establish Sevaghar Ashram at Bari? କିଏ ନିମ୍ନଲିଖିତ ମଧ୍ୟରୁ କିଏ ବରିଠାରେ ସେବାଘର ଆଶ୍ରମ ପ୍ରତିଷ୍ଠା କରିଥିଲେ? ଅପସନ୍ ଗୋଟେ ହେଲା ରମାଦେବୀ, ସାରଳା ଦେବୀ, ମାଳତୀ ଦେବୀ ଏବଂ ସୀତା ଦେବୀ। ତାର ସଠିକ୍ ଆନ୍ସର୍ ହେଇଯିବ ଅପସନ୍ ଏ, ରମାଦେବୀ। ବରିଠାରେ ରମାଦେବୀ କ'ଣ କରିଥିଲେ ନା, ସେବାଘର ଆଶ୍ରମ ପ୍ରତିଷ୍ଠା କରିଥିଲେ। Next question, who was the first president of Utkal Pradesh Congress Committee in 1921? 1921 ମସିହାରେ ଉତ୍କଳ ପ୍ରଦେଶ କଂଗ୍ରେସ କମିଟିର ପ୍ରଥମ ସଭାପତି କିଏ ହେଇଥିଲେ? ଅପସନ୍ ଗୁଡ଼ିକ ହେଲା ଏଚ୍ କେ ମହାତାବ ବା ହରେକୃଷ୍ଣ ମହାତାବ, କୃଷ୍ଣଚନ୍ଦ୍ର ଗଜପତି, ଗୋପବନ୍ଧୁ ଦାସ, ମଧୁସୂଦନ ଦାସ। ତାର ସଠିକ୍ ଆନ୍ସର୍ ହେଇଯିବ ଅପସନ୍ ସି, ଗୋପବନ୍ଧୁ ଦାସ। 1921 ମସିହାରେ ଯେଉଁ ଉତ୍କଳ ପ୍ରଦେଶ କଂଗ୍ରେସର ପ୍ରଥମ ସଭାପତି କିଏ ହେଇଥିଲେ ନା, ଗୋପବନ୍ଧୁ ଦାସ ହେଇଯିବ right answer. Next question, question number 195, when was the Odisha States People's Conference formed? Odisha States People's Conference କେବେ ଗଠିତ ହୋଇଥିଲା? ଅପସନ୍ ଗୋଟେ ହେଲା 1931, 1932, 1935, 1938। ତାର ସଠିକ୍ ଆନ୍ସର୍ ହେଇଯିବ ଅପସନ୍ ଏ, 1931। 1931 ମସିହାରେ ଓଡ଼ିଶା ଷ୍ଟେଟ୍ସ ପିପୁଲ୍ କନଫରେନ୍ସ ଫର୍ମ ହେଇଥିଲା ବା ଗଠିତ ହୋଇଥିଲା। Next question, question number 196, Swaraj Mandir was established by whom of the following? Question କ'ଣ ଦେଇଛି ନା, ସ୍ୱରାଜ ମନ୍ଦିର ନିମ୍ନଲିଖିତ ମଧ୍ୟରୁ କାହା ଦ୍ୱାରା ସ୍ଥାପିତ ହୋଇଥିଲା? ଅପସନ୍ ଗୁଡ଼ିକ ହେଲା ଗୋପବନ୍ଧୁ ଦାସ, ହରେକୃଷ୍ଣ ମହତାବ, ରମାଦେବୀ ଏବଂ ମାଳତୀ ଦେବୀ। ତାର ସଠିକ୍ ଆନ୍ସର୍ ହେଇଯିବ ଅପସନ୍ ଏ, ଗୋପବନ୍ଧୁ ଦାସଙ୍କ ଦ୍ୱାରା ନିର୍ମିତ ହୋଇଥିଲା ସ୍ୱରାଜ ମନ୍ଦିର। ଏହା କେଉଁଠାରେ ନିର୍ମାଣ ସେମାନେ ନିର୍ମିତ କରିଥିଲେ ବା ସ୍ଥାପିତ କରିଥିଲେ? ଏହା ହେଇଯିବ କଟକଠାରେ ସ୍ଥାପିତ କରିଥିଲେ। ନେକ୍ସଟ କ୍ୱେଶ୍ଚିନ୍ ହେଲା, who is called the great nationalist of Odisha during 1857 revolt in Odisha? 1857 ମସିହାରେ ବିଦ୍ରୋହ ସମୟରେ ଓଡ଼ିଶାର ମହାନ ରାଷ୍ଟ୍ରବାଦୀ କାହାକୁ କୁହାଯାଉଥିଲା? ଅପସନ୍ ଗୁଡ଼ିକ ହେଲା ଜୟରାଜଗୁରୁ, ବୀର ସୁରେନ୍ଦ୍ର ସାଏ, ସୁରେନ୍ଦ୍ର ଦାସ, ନନ୍ ଅଫ୍ the above. ତାର ସଠିକ୍ ଆନ୍ସର୍ ହେଇଯିବ option B, Bir Surendra Sai. Bir Surendra Sai called the great nationalist of Odisha during 1857 revolt in Odisha. Next question, when was the Utkal Sabha established at Cuttack? Utkal Sabha କେବେ କଟକଠାରେ ପ୍ରତିଷ୍ଠା ହେଇଥିଲା? ଅପସନ୍ ଗୁଡ଼ିକ ହେଲା 1880, 1882, 1883, 1884। ତାର ସଠିକ୍ ଆନ୍ସର୍ ହେଇଯିବ ଅପସନ୍ ବି, 1882 ମସିହାରେ ଉତ୍କଳ ସଭା ପ୍ରତିଷ୍ଠା ହେଇଥିଲା। କେଉଁଠାରେ ନା କଟକଠାରେ। ଏହାକୁ ମଧ୍ୟ ଆପଣ ମନେ ରଖିବେ। Next question କ'ଣ ଦେଇଛି ନା, ଦ ସତ୍ୟ ମହିମା ଧର୍ମ ପ୍ରିଷ୍ଟ, ସତ୍ୟ ମହିମା ଧର୍ମ ଦ୍ୱାରା କ'ଣ ଉପଦେଶ ଦିଆଯାଉଥିଲା ବା ପ୍ରଚାର କରାଯାଉଥିଲା? ଅପସନ୍ ଗୋଟେ ହେଲା ପଲିଥେଇଜିମ୍, ଫିଲାନ୍ଥ୍ରୋପି, ପ୍ରିଷ୍ଟ କ୍ରାଫ୍ଟ ଏବଂ ଆଇଡୋଲାଟ୍ରି। ତାର ସଠିକ୍ ଆନ୍ସର୍ ହେଇଯିବ ଅପସନ୍ ବି, ଫିଲାନ୍ଥ୍ରୋପି ବା ପରୋପକାର। ସତ୍ୟ ମହିମା ଧର୍ମ ଦ୍ୱାରା ପରୋପକାର କରିବା ପାଇଁ ପ୍ରଚାର କରାଯାଉଥିଲା। Next question, Treaty of Deogarh is related to? ଦେବଗଡ଼ର ଚୁକ୍ତି ଓଡ଼ିଶାର କେଉଁ ଜିଲ୍ଲା ସହିତ ସମ୍ପୃକ୍ତ? ଅପସନ୍ ଗୋଟେ ହେଲା ପୁରୀ, କଟକ, ବାଲେଶ୍ୱର, option D, both B and C. ତାର ସଠିକ୍ ଆନ୍ସର୍ ହେଇଯିବ option D, both B and C. Cuttack ଏବଂ ବାଲେଶ୍ୱର ସହିତ ରିଲେଟ୍ ଥିଲା କେଉଁଟା ନା ଟ୍ରିଟି ଅଫ୍ ଦେଓଗଡ଼। ଏହାକୁ ମଧ୍ୟ ମନେ ରଖିବେ, ବହୁତ ବହୁତ important question. Next question, when did Krishna Devaraya attack Udayagiri fort? Krishna Devaraya କେବେ ଉଦୟଗିରି ଦୁର୍ଗ ଉପରେ ଆକ୍ରମଣ କରିଥିଲେ? ଅପସନ୍ ଗୋଟେ ହେଲା 1510 ଏଡି, 1511 ଏଡି, 1512 ଏଡି, 1515 ଏଡି। ତାର ସଠିକ୍ ଆନ୍ସର୍ ହେଇଯିବ ଅପସନ୍ ସି, 1512 ଏଡି। କୃଷ୍ଣଦେବରାୟ 1512 ଏଡ଼ିରେ ଉଦୟଗିରି ଦୁର୍ଗ ଉପରେ ଆକ୍ରମଣ କରିଥିଲେ। Next question, brown soil found in which district of Odisha from the following? ନିମ୍ନଲିଖିତ ମଧ୍ୟରୁ କେଉଁ ଜିଲ୍ଲାରେ ବ୍ରାଉନ୍ ମାଟି ଦେଖିବାକୁ ମିଳେ? ଅପସନ୍ ଗୁଡ଼ିକ ହେଲା କନ୍ଧମାଳ, ସମ୍ବଲପୁର, କୋରାପୁଟ, ଯାଜପୁର। ତାର ସଠିକ୍ ଆନ୍ସର୍ ହେଇଯିବ option A, Kandhamal. Brown soil found in Kandhamal district of Odisha from the following. ଏହାକୁ ମଧ୍ୟ ଆପଣ ମନେ ରଖିବେ। Next question, which of the following soils cover the largest area of Odisha? ନିମ୍ନଲିଖିତ ମଧ୍ୟରୁ ମାଟି ମଧ୍ୟରୁ କେଉଁଟି ଓଡ଼ିଶାର ସର୍ବବୃହତ ଅଞ୍ଚଳକୁ ଅନ୍ତର୍ଭୁକ୍ତ କରେ? ଅପସନ୍ ଗୁଡ଼ିକ ହେଲା red soil, alluvial soil, black soil, laterite soil. ତାର ସଠିକ୍ ଆନ୍ସର୍ ହେଇଯିବ option A, red soil. Red soil କ'ଣ କଲେ ନା ସବୁଠାରୁ ଓଡ଼ିଶାର ସର୍ବବୃହତ ଅଞ୍ଚଳକୁ ଅନ୍ତର୍ଭୁକ୍ତ କରେ କିଏ? ରେଡ୍ ସଏଲ୍। ଆମ ଓଡ଼ିଶାର ପ୍ରାୟ ଅଞ୍ଚଳରେ ରେଡ୍ ସଏଲ୍ ଦେଖିବାକୁ ମିଳେ। Next question, which district has lowest rainfall in Odisha? ଓଡ଼ିଶାର କେଉଁ ଜିଲ୍ଲାରେ ସବୁଠାରୁ କମ୍ ବର୍ଷା ହୁଏ? ଅପସନ୍ ଗୁଡ଼ିକ ହେଲା ଅନୁଗୁଳ, କୋରାପୁଟ, ଯାଜପୁର, ରାୟଗଡ଼ା। ତ ଏହାର ସଠିକ୍ ଆନ୍ସର୍ ହେଇଯିବ ଅପସନ୍ ବି, କୋରାପୁଟ। ଓଡ଼ିଶାର କୋରାପୁଟ ଜିଲ୍ଲାରେ ସବୁଠାରୁ କମ୍ ବର୍ଷା ହୁଏ। ଆପଣ ଯଦି ସବୁଠାରୁ ଅଧିକ ବର୍ଷା କେଉଁ ଜିଲ୍ଲାରେ ହୁଏ, ନିଶ୍ଚୟ କମେଣ୍ଟ ସେକ୍ସନରେ ଜଣାଇବେ। ଜାଣିଥିବେ ଯଦି ନିଶ୍ଚୟ କମେଣ୍ଟ ସେକ୍ସନରେ ଜଣାଇବେ। Next question, which among the following is a river originating from Mahanadi delta? ନିମ୍ନଲିଖିତ ମଧ୍ୟରୁ କେଉଁଟି ମହାନଦୀ ଡେଲ୍ଟାରୁ ଉତ୍ପନ୍ନ ହୋଇଥିବା ଏକ ନଦୀ ଅଟେ? ଅପସନ୍ ଗୁଡ଼ିକ ହେଲା Somali river, Prachi river, Nuna river, all of the above. ତାର ସଠିକ୍ ଆନ୍ସର୍ ହେଇଯିବ option D, all of the above. Somali river, Prachi river, Nuna river ଏସବୁ ମହାନଦୀ ଡେଲ୍ଟାରୁ ଉତ୍ପନ୍ନ ହୋଇଛନ୍ତି। ଏହାକୁ ମଧ୍ୟ ଆପଣ ମନେ ରଖିବେ। Next question, Khandula waterfall is situated in which district of Odisha? Khandula ଜଳପ୍ରପାତ ଓଡ଼ିଶାର କେଉଁ ଜିଲ୍ଲାରେ ଅବସ୍ଥିତ? ଅପସନ୍ ଗୁଡ଼ିକ ହେଲା କଳାହାଣ୍ଡି, ଗଞ୍ଜାମ, ନବରଙ୍ଗପୁର, କନ୍ଧମାଳ। ତାର ସଠିକ୍ ଆନ୍ସର୍ ହେଇଯିବ ଅପସନ୍ ଏ, କଳାହାଣ୍ଡି। ଖଣ୍ଡୁଳା ଜଳପ୍ରପାତ ଓଡ଼ିଶାର କଳାହାଣ୍ଡି ଜିଲ୍ଲାରେ ଅବସ୍ଥିତ। Next question, Sorada artificial reservoir located in which district of Odisha? Sorada କୃତ୍ରିମ ଜଳଭଣ୍ଡାର ଓଡ଼ିଶାର କେଉଁ ଜିଲ୍ଲାରେ ଅବସ୍ଥିତ? ଅପସନ୍ ଗୁଡ଼ିକ ହେଲା କେଉଁଝର, ଗଞ୍ଜାମ, ମାଲକାନଗିରି, କୋରାପୁଟ। ତ ସଠିକ୍ ଆନ୍ସର୍ ହେଇଯିବ ଏହାର ଗଞ୍ଜାମ। ସୋରଡ଼ା ଗୋଟେ କୃତ୍ରିମ ଜଳଭଣ୍ଡାର, ଯାହାକି ପଦ୍ମା ନଦୀ ଉପରେ ଗଠିତ, ପ୍ରତିଷ୍ଠା କରାଯାଇଛି ବା ସ୍ଥାପନ କରାଯାଇଛି। ଏହା ଓଡ଼ିଶାର ଗଞ୍ଜାମ ଜିଲ୍ଲାରେ ଅବସ୍ଥିତ। ନେକ୍ସଟ କ୍ୱେଶ୍ଚିନ୍ ହେଲା, which among the following is not a kharif crop in Odisha? ନିମ୍ନଲିଖିତ ମଧ୍ୟରୁ କେଉଁଟି ଓଡ଼ିଶାରେ ଏକ ଖରିଫ ଫସଲ ନୁହେଁ? ଅପସନ୍ ଗୁଡ଼ିକ ହେଲା ମେଜ୍, ହ୍ୱିଟ୍, ଗ୍ରାଉଣ୍ଡନଟ୍, କଟନ୍। ତାର ସଠିକ୍ ଆନ୍ସର୍ ହେଇଯିବ ଅପସନ୍ ବି, ହ୍ୱିଟ୍। ହ୍ୱିଟ୍ ବା ଗହମ ହେଉଛି ଓଡ଼ିଶାରେ ଖରିଫ ଫସଲ ନୁହେଁ। ଏହାକୁ ମଧ୍ୟ ଆପଣ ମନେ ରଖିବେ। Next question, what is the percentage of land exploited for cultivation in Odisha? ଓଡ଼ିଶାରେ ଚାଷ ପାଇଁ କେତେ ପ୍ରତିଶତ ଜମି ବ୍ୟବହାର କରାଯାଏ? ଅପସନ୍ ଗୋଟେ ହେଲା 55%, 52%, 41.49%, option D 40%। ତାର ସଠିକ୍ ଆନ୍ସର୍ ହେଇଯିବ ଅପସନ୍ ଡି, 40%। ଓଡ଼ିଶାରେ ଚାଷ ପାଇଁ ଟୋଟାଲ୍ 40% ଜମିକୁ ବ୍ୟବହାର କରାଯାଏ। ଏହାକୁ ମଧ୍ୟ ଆପଣ ମନେ ରଖିବେ। ଆସନ୍ତୁ ଦେଖିନେବା ଆଜିର last question, when did the poultry development policy was introduced in Odisha? ଓଡ଼ିଶାରେ କୁକୁଡ଼ା ବିକାଶ ନୀତି କେବେ ପ୍ରଣୟନ ହେଇଥିଲା? ଅପସନ୍ ଗୋଟେ 2001-2, 2010-11, 2015-16, 2016-17। ତାର ସଠିକ୍ ଆନ୍ସର୍ ହେଇଯିବ ଅପସନ୍ ସି, 2015-16। 2015-16ରେ କ'ଣ ହେଇଥିଲା ନା ଓଡ଼ିଶାରେ କୁକୁଡ଼ା ବିକାଶ ନୀତି ପ୍ରଣୟନ ହେଇଥିଲା। ତ ଇଏ ଥିଲା ଟୋଟାଲ୍ 20ଟି ମୋଷ୍ଟ ଇମ୍ପୋର୍ଟାଣ୍ଟ ଏବଂ ନୂଆ ନୂଆ ଓଡ଼ିଶା ଜିକେ କ୍ୱେଶ୍ଚିନ୍ ଆଣ୍ଡ ଆନ୍ସର୍, ଯାହାକି ସମସ୍ତ ଏକ୍ଜାମ୍ ପାଇଁ ବହୁତ ବହୁତ ଇମ୍ପୋର୍ଟାଣ୍ଟ ରହିବ। ଯଦି ଭିଡ଼ିଓଟି ଭଲ ଲାଗିଲା ବା ଇନଫର୍ମେଟିଭ୍ ଥିଲା, ନିଶ୍ଚୟ ଭିଡ଼ିଓକୁ ଲାଇକ୍ କରି ଚ୍ୟାନେଲକୁ ସବସ୍କ୍ରାଇବ୍ କରିନିଅନ୍ତୁ। Thank you.